ବାଜା ବାଜୁଥିଲା, ବାଣ ବି ଫୁଟୁଥିଲା। ଡିଜେର ତାଳେ ତାଳେ ବର ଗାଡ଼ି ଆଗରେ ନାଚୁଥିଲେ ବରଯାତ୍ରୀ, ଆଉ ଚିକମିକ ଆଲୁଅରେ ଝଟକୁଥିଲା ବର। ସବୁକିଛି ନୀତି ନିୟମ ଅନୁସାରେ ଚାଲିଥିଲା। ହେଲେ ବରଯାତ୍ରୀ ଯେତେବେଳେ ବିବାହ ସ୍ଥାନରେ ପହଞ୍ଚିଥିଲା, ସେତେବେଳେ ନା ଥିଲା କନ୍ୟା, ନା ଥିଲା ବିବାହ ମଣ୍ଡପ। ଏ ଘଟଣା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ପଞ୍ଜାବର ମୋଗା ସହରରୁ ଆସିଛି କିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ପଞ୍ଜାବର ଜଳନ୍ଧରରେ ରହୁଥିବା 24 ବର୍ଷୀୟ ଦୀପକ କୁମାର ଦୁବାଇରେ ରହି କାମ କରନ୍ତି। ସେଠାରେ ଥିବା ସମୟରେ ସେ ଦୀର୍ଘ 3 ବର୍ଷ ଧରି ମୋଗାର ମନପ୍ରୀତ କୌର ନାମ୍ନୀ ଜଣେ ଯୁବତୀଙ୍କ ସହିତ ଇନଷ୍ଟାଗ୍ରାମ ମାଧ୍ୟମରେ ଯୋଗାଯୋଗରେ ଥିଲେ। ଯଦିଓ ଉଭୟ କେବେ ସାକ୍ଷାତ କରିନଥିଲେ, ହେଲେ ପରସ୍ପରର ପ୍ରେମରେ ପଡ଼ିଯାଇଥିଲେ ସେମାନେ। ପରିବାର ଲୋକେ ମଧ୍ୟ ଫୋନ୍ ଜରିଆରେ ସେମାନଙ୍କର ବିବାହ ସ୍ଥିର କରିଥିଲେ। ବିବାହ ଦିନ ଦୀପକ ପ୍ରାୟ 150 ଜଣ ବରଯାତ୍ରୀଙ୍କୁ ଧରି ଜଳନ୍ଧରରୁ ବିବାହ ସ୍ଥଳ ମୋଗା ଆସିଥିଲେ। କନ୍ୟାଙ୍କ ପରିବାର ପକ୍ଷରୁ ସେମାନଙ୍କୁ ସ୍ପଷ୍ଟ ଭାବେ ରୋଜ୍ ଗାର୍ଡେନ୍ ପ୍ୟାଲେସକୁ ଆସିବାକୁ କୁହାଯାଇଥିଲା, କିନ୍ତୁ ମୋଗାରେ ପହଞ୍ଚିବା ପରେ ସେମାନଙ୍କୁ ବିବାହ ମଣ୍ଡପ ମିଳିନଥିଲା। କନ୍ୟାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିବାରୁ ସେମାନେ ବିବାହ ସ୍ଥଳ ଯାଇ ନେଇଯିବାକୁ ଜଣେ ଲୋକ ଆସିବ ବୋଲି କହିଥିଲେ। ତେବେ ଦୀର୍ଘ ସମୟ ବିତିଯିବା ପରେ ବି କେହି ଆସିନଥିଲେ। ସନ୍ଧ୍ୟା ପ୍ରାୟ 5ଟା ବେଳକୁ ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ମୋଗାରେ ରୋଜ୍ ଗାର୍ଡେନ୍ ପ୍ୟାଲେସ୍ ନାମକ କୌଣସି ମଣ୍ଡପ ନଥିବା ଜଣାପଡ଼ିଥିଲା। ଦୀପକ ଓ ତାଙ୍କ ପରିବାର ଏହାପରେ ମନପ୍ରୀତଙ୍କୁ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ଦୀପକ ଦୀର୍ଘ ଦିନ ଧରି ବିବାହ ଲାଗି ଯୋଜନା କରିଥିଲେ। ବରଯାତ୍ରୀଙ୍କ ଲାଗି ଟ୍ୟାକ୍ସି ଯୋଗାଡ଼, କ୍ୟାଟରିଂ ବ୍ୟବସ୍ଥା, ବିବାହ ଲାଗି ଫଟୋଗ୍ରାଫର ବ୍ୟବସ୍ଥା କରିବାରେ ତାଙ୍କର ବେଶ୍ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଥିଲା। ଏପରିକି କନ୍ୟା ପକ୍ଷର ବ୍ୟବସ୍ଥା ଲାଗି ଦୀପକ ମନପ୍ରୀତଙ୍କୁ 50,000 ଟଙ୍କା ବି ଦେଇଥିଲେ। ସବୁ ଟଙ୍କା ପାଣିରେ ପଡ଼ିବା ଓ ସେମାନେ ଠକାମିର ଶିକାର ହୋଇଥିବା ଜାଣିବା ପରେ ଦୀପକଙ୍କ ପରିବାର ପୋଲିସର ଦ୍ୱାରସ୍ଥ ହୋଇଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।